ପଶ୍ଚିମବଙ୍ଗରେ ନିର୍ବାଚନ ସରିଛି, ଭୋଟ ପଡ଼ିଯାଇଛି, କିନ୍ତୁ ଓଡ଼ିଶାରେ ପଶ୍ଚିମବଙ୍ଗ ନିର୍ବାଚନକୁ ନେଇକି ଏତେ ଗରମାଗରମି କେବେ ଦେଖିନଥିଲା। 2026 ମସିହାରେ ପଶ୍ଚିମବଙ୍ଗ ନିର୍ବାଚନର ଚର୍ଚ୍ଚା ଓଡ଼ିଶାରେ ଯେତେ ହେଉଛି ତାହା ପୂର୍ବରୁ କେବେ ବି ହୋଇନଥିଲା। ଏହାର ଅନେକ କାରଣ ରହିଛି। ବିଶେଷ କରିକି ଆମେ ଗତ 25 ବର୍ଷ ଧରି ଆମେ ଦେଖି ଆସିଥିଲେ ଯେ ଓଡ଼ିଶାରେ ଯେଉଁ ଦଳର ଶାସନ ଥିଲା, ପଶ୍ଚିମବଙ୍ଗରେ ଆଉ ଗୋଟିଏ ଦଳର ଶାସନ ଥିଲା ଏବଂ ଉଭୟ ଆଞ୍ଚଳିକ ଦଳ ଥିଲେ, ମାନେ ବିଜେଡ଼ି ଗୋଟେ ପଟରେ ଶାସନ ଥିଲା, ଗୋଟେ ପଟେ ଟିଏମ୍ସିର ଶାସନ ଥିଲା ଏବଂ ଏ ଦୁଇ ଦଳ ଭିତରେ ସମନ୍ୱୟ ବି ବେଶ ଭଲ ଥିଲା। କିନ୍ତୁ 2024 ମସିହାରେ ଆମ ଓଡ଼ିଶାରେ ବିଜେପି ଶାସନ ଆସିବା ପରେ ତୃଣମୂଳ କଂଗ୍ରେସର ବିଜେପିକୁ ବିରୋଧ ଏବଂ ବିଜେପିର ତୃଣମୂଳ କଂଗ୍ରେସ ସହିତ ଫାଇଟ୍ ଯୋଗୁଁ ଏଇ ଯେଉଁ ଉଭୟଙ୍କ ଭିତରେ ଯେଉଁ ତୁ ତୁ ମେ ମେ, ସେଥିପାଇଁ ଗତ 2 ବର୍ଷ ଭିତରେ ପଶ୍ଚିମବଙ୍ଗର ଆଉ ଓଡ଼ିଶାର ସମ୍ପର୍କ ଭିତରେ ଅନେକ ଭଟ୍ଟା ଆସିଛି, ଯେଉଁଥିପାଇଁ ପଶ୍ଚିମବଙ୍ଗ ନିର୍ବାଚନକୁ ନେଇକରି ଓଡ଼ିଶାରେ ଏବେ ଚର୍ଚ୍ଚା ଜୋରଦାର ରହିଛି। ଖାଲି ସେତିକି ନୁହେଁ, ଓଡ଼ିଶାର ବିଜେପି ନେତାମାନେ ପଶ୍ଚିମବଙ୍ଗରେ ଗତ 2 ମାସ ଧରିକି ବାରମ୍ବାର ଗସ୍ତ କରିଛନ୍ତି। ଅନେକ ନେତା ଡେରା ପକେଇକି ରହିଛନ୍ତି ଏବଂ ସମସ୍ତଙ୍କର ଉଦ୍ଦେଶ୍ୟ କ'ଣ ନା ପଶ୍ଚିମବଙ୍ଗରେ କେମିତି ବିଜେପି ସରକାର ଆଣିବା। ତେବେ ସେ ଅଲଗା କଥା ଯେ ବିଜେପି ସରକାର ଆସିବ ନା ତୃଣମୂଳ କଂଗ୍ରେସର ସରକାର ଆସିବ, ତାହା ତ ପଶ୍ଚିମବଙ୍ଗର ଭୋଟରମାନେ ସ୍ଥିର କରିବେ, ଓଡ଼ିଶାର ଭୋଟର ସ୍ଥିର କରିବେନି। ଓଡ଼ିଶାର ନେତାମାନେ ଇନଫ୍ଲୁଏନ୍ସ କରିପାରନ୍ତି, ଓଡ଼ିଶାର ନେତାମାନେ ପ୍ରଚାର କରିପାରନ୍ତି, କିନ୍ତୁ ଫାଇନାଲ ଡିସାଇଡ଼ିଂ ଅଥରିଟି ହେଉଛନ୍ତି ପଶ୍ଚିମବଙ୍ଗର ଭୋଟର। ହଁ, ଏକଥା ନିଶ୍ଚିତ ଯେ ପଶ୍ଚିମବଙ୍ଗରେ ଯିଏ ଶାସନକୁ ଆସିବ ସେହି ଅନୁଯାୟୀ ଓଡ଼ିଶାରେ ତାର ଅନେକ ପ୍ରଭାବ ପଡ଼ିବ। ତେବେ ପ୍ରଶ୍ନ ଉଠୁଛି ଯେ ପଶ୍ଚିମବଙ୍ଗରେ କିଏ ଜିତିଲେ ଓଡ଼ିଶା ପ୍ରତି ଲାଭଦାୟକ ହେବ, ପଶ୍ଚିମବଙ୍ଗରେ କାହାର ସରକାର ହେଲେ ଓଡ଼ିଶା ପ୍ରତି କେଉଁ ପ୍ରକାର ପ୍ରଭାବ ପଡ଼ିବ, ସେଇ ବିଷୟକୁ ନେଇକି ଆଜିର ବିଶ୍ଳେଷଣ। ତେବେ ମୁଁ ଆପଣଙ୍କୁ ଅନୁରୋଧ କରିବି, ଏ ବିଶ୍ଳେଷଣର ଡିଟେଲ୍ସକୁ ଯିବା ପୂର୍ବରୁ ଆପଣ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଅନେକ ଭିଡ଼ିଓ ଆପଣଙ୍କ ଟେଲିଭିଜନ ବା ମୋବାଇଲ ପରଦାକୁ ସହଜରେ ଆସିପାରିବ। ତେବେ ଗୋଟିଏ କଥା ଆରମ୍ଭ କରିବା ଆଜିର ଯେଉଁ ବିଶ୍ଳେଷଣକୁ। ଗୋଟିଏ କଥା ମୁଁ କହିବି ଯେ ପଶ୍ଚିମବଙ୍ଗରେ ତୃଣମୂଳ ସରକାର ଗତ 15 ବର୍ଷ ଧରି ରହିଆସିଛି। ଯଦି ମମତା ବାନାର୍ଜୀ ଏଥର ପୁଣି ଥରେ ଜିତନ୍ତି, ସେ ଚତୁର୍ଥ ଥର ପାଇଁ ସରକାରକୁ ଆସିବେ। ଏବଂ ଖାଲି ସେତିକି ନୁହେଁ, ମମତା ବାନାର୍ଜୀ ବା ତୃଣମୂଳ କଂଗ୍ରେସ ବିରୋଧୀ ମେଣ୍ଟ ଯେଉଁ ରହିଛି ଇଣ୍ଡି ବ୍ଲକ, ତାର ସବୁଠୁ ବଡ଼ ଚେହେରା ଭାବରେ ହୁଏତ ଉଭା ହେଇପାରେ। ତାର କାରଣ ହେଉଛି ଯେ ବିଜେପିକୁ ଟପ୍ ଫାଇଟ୍ ଦେବାରେ ମମତା ବାନାର୍ଜୀ ଯେଉଁଭଳି ଭାବରେ ଫିୟର୍ସ ଫାଇଟ୍ ଦେଉଛନ୍ତି, ଯେଉଁଭଳି ଭାବରେ ସିଧାସଳଖ ମୁହାଁମୁହିଁ ଫାଇଟ୍ ଦେଉଛନ୍ତି, ସେ ପ୍ରକାରର ଯେଉଁ ବିରୋଧୀ ଦଳର ନେତା ଭାବରେ ତାଙ୍କର ଚେହେରା ଅଧିକ ଉଜ୍ଜଳ ହେବ। ଏବଂ ଦିଲ୍ଲୀର କେନ୍ଦ୍ର ସରକାର କଥା କୁହନ୍ତୁ କିମ୍ବା ଅନ୍ୟ ରାଜ୍ୟଗୁଡ଼ିକରେ ଥିବା ବିଜେପି ସରକାରଙ୍କର ଦୋଷ ଦୁର୍ବଳତାକୁ ନେଇକି ସେ ଯେଉଁଭଳି ଭାବରେ ସମାଲୋଚନା କରୁଛନ୍ତି, ସେ ଗୋଟେ ବିରୋଧୀଙ୍କର ସ୍ୱର ଭାବରେ ତାଙ୍କ କଥାଟା ବା ତାଙ୍କର ଯେଉଁ ଛବି ରହିଛି ସେ ଆହୁରି ଶାଣିତ ହେବ। ଏବେ କଥା ହେଉଛି, ପଶ୍ଚିମବଙ୍ଗରେ ଯଦି ତୃଣମୂଳ କଂଗ୍ରେସ ସରକାର ଆସେ ତାହେଲେ ଓଡ଼ିଶା ସହିତ ସମ୍ପର୍କରେ କ'ଣ ପ୍ରଭାବ ପଡ଼ିବ? ଗତ 2 ବର୍ଷର ଅନୁଭବ ଆଧାରରେ ଆମେ ଏଇଆ କହିପାରୁ ଯେ ଅନେକ ଗୁଡ଼ିଏ ପ୍ରସଙ୍ଗରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି ସେ ପ୍ରସଙ୍ଗ ଗୁଡ଼ିକ ଆହୁରି ବଡ଼ ହେବ। ଯେମିତିକି ଉଦାହରଣ ସ୍ୱରୂପ ଆମେ ଆଳୁ ପ୍ରସଙ୍ଗ କଥା କହିବା। ଆଳୁ ଯଦି ଆମେ କେଉଁଠୁ ସର୍ବାଧିକ ଆମଦାନୀ କରିଥାଉ ତାହା ହେଉଛି ପଶ୍ଚିମବଙ୍ଗ। ଛୋଟ ଛୋଟ ଜାଗା ଯେଉଁ ରହିଛି ଓଡ଼ିଶାର ଅଛି, ଯେମିତିକି କଟକର ଛତ୍ର ବଜାର କଥା କୁହନ୍ତୁ, ଜଗତସିଂହପୁରର ରାହାମାର ଆଳୁ ମଣ୍ଡି କଥା କୁହନ୍ତୁ, କେନ୍ଦ୍ରାପଡ଼ାର ବଜାର କଥା କୁହନ୍ତୁ, ପଟ୍ଟାମୁଣ୍ଡାଇର ବଜାର କଥା କୁହନ୍ତୁ, ବାଲେଶ୍ୱରର ବଜାର କଥା କୁହନ୍ତୁ, ଏ ସବୁ ସ୍ଥାନକୁ, ଇଭିନ୍ ଭୁବନେଶ୍ୱରର ଯେଉଁ ସବଜି ମଣ୍ଡି ରହିଛି, ଆଇଗିଣିଆର ଆଳୁପଟି ବା ଆଳୁ ଗଦି ଯେଉଁ ରହିଛି, ଏ ସ୍ଥାନକୁ ଆପଣ ଯଦି ଦେଖିବେ, କେବେ ଯିବେ, ଆପଣ ଦେଖିବେ ଅଧିକାଂଶ ସମୟରେ ଓଡ଼ିଶାର ଗାଡ଼ି ଗୁଡ଼ିକ ପଶ୍ଚିମବଙ୍ଗକୁ ଯାଉଥିବ ଆଣିବା ପାଇଁ ଆଳୁ, ନହେଲେ ପଶ୍ଚିମବଙ୍ଗର ଟ୍ରକ୍ ଗୁଡ଼ିକ ଲାଗିଥିବ, ଏଠି ଅନଲୋଡ଼ କରୁଥିବ ଆଳୁ ଆଉ ପିଆଜ। ଏବଂ ଏଇ ଯେଉଁ ଆଳୁ ପିଆଜ ଯୋଗାଣ ପାଇଁ ପଶ୍ଚିମବଙ୍ଗ ଆଉ ଓଡ଼ିଶା ଭିତରେ ଗୋଟେ ସୁସମ୍ପର୍କ ରହିଥାଏ। କିନ୍ତୁ ଗତ 2 ବର୍ଷ ଧରି ଆମେ ଦେଖୁଛେ ଯେ ଯେବେଠୁ ଓଡ଼ିଶାରେ ବିଜେପି ସରକାର ଆସିଲାଣି, ସେବେଠାରୁ ଆପଣ ଦେଖିବେ ଯେ ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ଯେଉଁ ନେତୃତ୍ୱ ଭିତରେ ଯେଉଁ ରାଜନୈତିକ ମତଭିନ୍ନତା ରହିଛି, ତାର ପ୍ରଭାବ ଓଡ଼ିଶାର ଲୋକମାନଙ୍କର ପ୍ଲେଟ୍ ଉପରେ ପଡ଼ିଛି। ଏବଂ ଦିଦି ଯେତେବେଳେ ସୁବିଧା ସେତେବେଳେ ଆଳୁ ଯୋଗାଉଛନ୍ତି, ତାଙ୍କୁ ଯେତେବେଳେ ସୁବିଧା ହେଉଛି, ତାଙ୍କର ଯେତେବେଳେ ପ୍ରାଚୁର୍ଯ୍ୟ ଅଛି, ଏବଂ ଯେତେବେଳେ ଓଡ଼ିଶାର ବାସୀଙ୍କର ଦରକାର ସେତେବେଳେ ଆଳୁଟାକୁ ଗୋଟେ ଏମିତି ମେକାନିଜିମ୍ ଭାବରେ ବ୍ୟବହାର କରୁଛନ୍ତି, ଯାହାଫଳରେ ତାଙ୍କର ସମ୍ପର୍କକୁ ସେ ରାଜନୈତିକ ଫାଇଦାଟାକୁ ଉଠାଇ ପାରିବେ।
ଦିନ ଦିନ ଧରିକି ସେ ଆଳୁ ଯୋଗାଣ ବନ୍ଦ କରିବା ଫଳରେ ଓଡ଼ିଶାରେ ଆଳୁର ଦର ବଢ଼ିଯାଉଛି, ପିଆଜର ଦର ବଢ଼ିଯାଉଛି। ତେଣୁ ଆଗାମୀ ସମୟରେ ଯଦି ତୃଣମୂଳ ସରକାର ଆସେ, ତାହେଲେ ନିହାତି ଭାବରେ ଓଡ଼ିଶା ସରକାରଙ୍କ ପ୍ରତି ଥିବା ତାଙ୍କର ଯେଉଁ ମନୋଭାବ ରହିଛି, ସେଥିରେ ସେ ଆଳୁକୁ ନିଜର ଅସ୍ତ୍ର ଭାବରେ ବ୍ୟବହାର କରିପାରନ୍ତି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଗତ 2 ବର୍ଷରେ ଆମେ ଦେଖିଛେ ଯେ କିଭଳି ଭାବରେ ଏ ଯେଉଁ SIR ହେଉ କିମ୍ବା ଅନୁପ୍ରବେଶ ହେଉ, ଏ ସମସ୍ୟାକୁ ନେଇକରି, ଏ ପ୍ରସଙ୍ଗକୁ ନେଇକରି ମମତା ବାନାର୍ଜୀ ବିଜେପି ସରକାରକୁ ଟାର୍ଗେଟ କରିଆସିଛନ୍ତି ଏବଂ ୟା ପାଇଁ ଗୋଟେ ପ୍ରସଙ୍ଗ ଭାବରେ ସେ ଓଡ଼ିଶା କଥାକୁ ବାରମ୍ବାର ଉଠେଇଛନ୍ତି, ଯେମିତିକି ଓଡ଼ିଶାରେ ବଙ୍ଗାଳୀମାନଙ୍କୁ ମାଡ଼ ମରାଯାଉଛି ବୋଲି କହୁଛନ୍ତି। ଯଦିଓ ଓଡ଼ିଶାରେ ଯେଉଁମାନେ ବେଆଇନ ଅନୁପ୍ରବେଶକାରୀ, ଯେଉଁମାନଙ୍କ ପାଖରେ କିଛି କାଗଜ ନାହିଁ, ଯେଉଁମାନେ ଭାରତୀୟତାର ପ୍ରମାଣପତ୍ର ରଖିନାହାନ୍ତି ପାଖରେ, ସେମାନଙ୍କର ପରିଚୟପତ୍ର ଯାଞ୍ଚ କରିବା ଲାଗି ଯାହା ଉପରେ ସନ୍ଦେହ ହେଉଛି ପୋଲିସ ତାଙ୍କୁ ପଚରାଉଚରା କରୁଛି। ଯଦି ଯେଉଁମାନେ ପରିଚୟପତ୍ର ଦେଖାଉଛନ୍ତି ସେମାନଙ୍କୁ ଠିକ୍ ସେମାନଙ୍କୁ କାମ କରିବାକୁ ଦିଆଯାଉଛି। ଯେଉଁମାନଙ୍କ ପାଖରେ ପରିଚୟପତ୍ର ନାହିଁ, ଯେଉଁମାନେ ପଶ୍ଚିମବଙ୍ଗର ବାସିନ୍ଦା ବା ଭାରତର ବାସିନ୍ଦା ବୋଲି ପ୍ରମାଣ ଦେଇପାରୁନାହାନ୍ତି, ସେମାନଙ୍କୁ ପୋଲିସ କ'ଣ କରୁଛି ନା ପୁଣି ଡିପୋର୍ଟ କରିବା ପାଇଁ ଚେଷ୍ଟା କରୁଛି, ସେମାନଙ୍କୁ ସେ କଷ୍ଟଡ଼ିକୁ ନେଉଛି। ଏବଂ ବିଶେଷ କରିକିରି ଯେହେତୁ ଓଡ଼ିଶାରେ ପଶ୍ଚିମବଙ୍ଗର ମାଇଗ୍ରାଣ୍ଟ ଲେବର ଯେଉଁମାନେ ଆସିଛନ୍ତି, ବିଶେଷ କରିକି ମୁସଲିମ କମ୍ୟୁନିଟି ସେଥିରେ ଅଛନ୍ତି, ଯେଉଁମାନେ କନଷ୍ଟ୍ରକ୍ସନ୍ ଲେବରରେ ଭାବରେ ବହୁତ କାମ କରିଛନ୍ତି ଏବଂ ଯେଉଁମାନେ ବିଶେଷ କରିକି ଆପଣ ଯଦି ଦେଖିବେ ବିଭିନ୍ନ କନଷ୍ଟ୍ରକ୍ସନ୍ ଲେବର ହେଲା କି ଯେଉଁମାନେ ଜରି ବା ଅଳିଆ କଲେକ୍ସନ୍ କରୁଛନ୍ତି ବିଭିନ୍ନ ଅଞ୍ଚଳରୁ, ଯେଉଁ କବାଡ଼ିବାଲା ଭାବରେ କାମ କରୁଛନ୍ତି, ସେଇମାନଙ୍କ ଭିତରେ କିଛି ଏମିତି ଅଛନ୍ତି ଯେଉଁମାନଙ୍କ ପାଖରେ ବୈଧ ପ୍ରମାଣପତ୍ର ନାହିଁ ଏବଂ ଏଇମାନଙ୍କୁ ହୁଏତ କେତେବେଳେ ପୋଲିସ ଯେତେବେଳେ ପଚରାଉଚରା କରୁଛି, ତାକୁ ବିଭିନ୍ନ ସମୟରେ ପଶ୍ଚିମବଙ୍ଗର ସାଂସଦମାନେ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ୟାକୁ ବଙ୍ଗାଳୀମାନଙ୍କ ଉପରେ ଓଡ଼ିଆଙ୍କର ଅତ୍ୟାଚାର ବୋଲି କହିକିରି ବା ଓଡ଼ିଶା ସରକାରଙ୍କର ଅତ୍ୟାଚାର ବୋଲି କହିକିରି ପରିଦର୍ଶନ ବା ଦର୍ଶାଉଛନ୍ତି ଏବଂ ୟାକୁ ନେଇକରି ଓଡ଼ିଶା ସରକାର ଏବଂ ପଶ୍ଚିମବଙ୍ଗ ସରକାର ମୁହାଁମୁହିଁ ସ୍ଥିତିକୁ ଆସୁଛନ୍ତି। ଉଭୟ ବିଜେପି ଏବଂ ତୃଣମୂଳ କଂଗ୍ରେସ ନେତାମାନେ ମୁହାଁମୁହିଁ ସ୍ଥିତିକୁ ଆସୁଛନ୍ତି, ପରସ୍ପର ବିରୋଧରେ ସେମାନେ ବାକ୍ୟ ବାଣ ମାରୁଛନ୍ତି ଏବଂ ଯାହାଫଳରେ ତୁତୁମୁ ଏଇଭଳି ସ୍ଥିତି ଯେଉଁ ରହିଛି ଓଡ଼ିଆ ଆଉ ବଙ୍ଗାଳୀଙ୍କ ଭିତରେ ବିଭେଦ ସୃଷ୍ଟି କରୁଛି। ଏବଂ ଏଇ ଘଟଣାକୁ ହୁଏତ ଯଦି ବିଜେପି ଏଠି ଓଡ଼ିଶାରେ ଅଛି ଏବଂ ସେଠି ଯଦି ତୃଣମୂଳ କଂଗ୍ରେସ ରହିଲା, ଆଗାମୀ 3 ବର୍ଷ ଅନ୍ତତଃ ପାଇଁ ଯେତେବେଳେ ପର୍ଯ୍ୟନ୍ତ ଓଡ଼ିଶାର ଆଉ ଗୋଟେ ଇଲେକ୍ସନ୍ ଆସିଛି ଏବଂ ତାପରେ ହୁଏତ ଯାହା ଯିଏ ଜିତିବ ସେ ଅନୁଯାୟୀ ଅଲଗା ସ୍ଥିର ହୋଇପାରେ, କିନ୍ତୁ ସେତିକି ପର୍ଯ୍ୟନ୍ତ ପଶ୍ଚିମବଙ୍ଗ ଆଉ ଓଡ଼ିଶାର ସମ୍ପର୍କରେ ଏହାର ପ୍ରଭାବ ପଡ଼ିବ। ଅନ୍ୟପକ୍ଷରେ ଯେତେବେଳେ ବିଜେପି ସରକାର ଆସିବ କ'ଣ ପ୍ରଭାବ ମୁଁ କହିବି। ସେଇଭଳି ଭାବରେ ଆଳୁ ଏବଂ ଏଇ ଯେଉଁ ଅନୁପ୍ରବେଶ ବା ମାଇଗ୍ରାଣ୍ଟ ଲେବରଙ୍କର କଥା ଛଡ଼ା ଆହୁରି ଯଦି ଆମେ କଥା କହିବା, ତାହେଲେ ଦୀଘାର ଜଗନ୍ନାଥ ମନ୍ଦିର, ଦୀଘାର ଜଗନ୍ନାଥ ମନ୍ଦିରକୁ ଆପଣ ଯଦି ଦେଖିବେ, ଦୀଘାର ଜଗନ୍ନାଥ ମନ୍ଦିରକୁ ଏମିତି ଭାବରେ ପ୍ରୋଟ୍ରେ କରାଗଲା, ଏମିତି ଭାବରେ ତାକୁ ଉପସ୍ଥାପନ କରାଗଲା ଯେମିତିକି ପୁରୀର ଜଗନ୍ନାଥ ମନ୍ଦିରର ସେ ଗୋଟେ ବିକଳ୍ପ ଏବଂ ତାକୁ ନେଇକରି ସେଠି ଯେଉଁ ଜଗନ୍ନାଥଙ୍କର ଯେଉଁ ପଥରର ମୂର୍ତ୍ତି କରିବା, ଯେଉଁଭଳି ଭାବରେ ଦୀଘାର ଯେଉଁ ବିକାଶ ନାଁରେ ଗୋଟେ ଜଗନ୍ନାଥଙ୍କର ମନ୍ଦିରକୁ ସେଠି ବିକାଶ କରିକି ଏବଂ ବଙ୍ଗାଳୀ ଭକ୍ତମାନଙ୍କୁ ଆହ୍ୱାନ ଦିଆଗଲା ଯେ ତୁମେ ପୁରୀ ନ ଯାଇକରି ଦୀଘାକୁ ଯାଅ, ଯାହାକି ପଶ୍ଚିମବଙ୍ଗର ଗୋଟେ ସ୍ଥାନ, ଏବଂ ଏଇ ଯେଉଁ ପୁରୀର ଅର୍ଥନୀତି ଯେହେତୁ ବଙ୍ଗାଳୀଙ୍କ ଉପରେ ଅନେକାଂଶରେ ନିର୍ଭରଶୀଳ, ତ ୟାକୁ ନେଇକରି ଦୁଇ ରାଜ୍ୟ ଭିତରେ ଗୋଟେ ପ୍ରକାର ବିବାଦାତ୍ମକ, ଗୋଟେ ପ୍ରକାର ମୁହାଁମୁହିଁ ସ୍ଥିତି ଉପୁଜିଲା। ୟାକୁ ନେଇକରି ଓଡ଼ିଶାର ରାଜନୀତି ଗରମ ହେଲା, ପଶ୍ଚିମବଙ୍ଗରେ ବି ଏ ପ୍ରସଙ୍ଗ ଉଠେଇଲା ବିଜେପି। ତେଣୁ ମୋଟାମୋଟି ଭାବରେ ଜଗନ୍ନାଥଙ୍କୁ ନେଇକରି, ଜଗନ୍ନାଥ କାହାର ବୋଲି ଜଗନ୍ନାଥଙ୍କୁ ନେଇକରି ଯେଉଁ ପ୍ରକାର ରାଜନୀତି କରାଗଲା, କାରଣ ଜଗନ୍ନାଥ ହେଉଛନ୍ତି ଜଗତର ନାଥ ଏବଂ ଆଜି ବି ବଙ୍ଗାଳୀମାନଙ୍କ ହୃଦୟରେ ଜଗନ୍ନାଥଙ୍କର ସ୍ଥାନ ହେଉଛନ୍ତି ସର୍ବପ୍ରଥମେ। ତେଣୁ ୟାକୁ ନେଇକରି କେବେ ହେଲେ ବଙ୍ଗାଳୀର ଯେଉଁ ବଙ୍ଗଳାର ଅଧିବାସୀମାନେ, ବଙ୍ଗାଳୀମାନେ, ଏମାନେ କେବେ ହେଲେ ଭାବନ୍ତି ନାହିଁ ଯେ ଜଗନ୍ନାଥ ଆମର ନୁହନ୍ତି ବୋଲି। ଜଗନ୍ନାଥ ଯେତିକି ଓଡ଼ିଶାର ଓଡ଼ିଆଙ୍କର, ସେତିକି ବଙ୍ଗାଳୀର, ସେତିକି ମଧ୍ୟପ୍ରଦେଶ ଲୋକଙ୍କର, ସେତିକି ରାଜସ୍ଥାନୀ ଲୋକଙ୍କର, ସେତିକି ପଞ୍ଜାବୀଙ୍କର ଏବଂ ସାରା ବିଶ୍ୱର ସେ। କିନ୍ତୁ ୟାକୁ ଯେତେବେଳେ ଜଗନ୍ନାଥଙ୍କୁ ନେଇକରି ଗୋଟେ ରାଜନୀତିକରଣ କରାଯାଉଛି, ଯେତେବେଳେ ଦୀଘାର ବିକାଶ ନାଁରେ ଗୋଟେ ମାନେ ଶ୍ରୀମନ୍ଦିରର ବିକଳ୍ପ ଭାବରେ ଛିଡ଼ା କରାଇବା ପାଇଁ ଗୋଟେ ଉଦ୍ୟମ କରାଯାଉଛି, ନିହାତି ଭାବରେ ତାର ପ୍ରଭାବ ମାନେ ଓଡ଼ିଶା ଆଉ ପଶ୍ଚିମବଙ୍ଗର ସମ୍ପର୍କ ଉପରେ ପଡ଼ିବ। ସେଇଭଳି ଭାବରେ ଜଳେଶ୍ୱର ଦୀଘା ଟ୍ରେନ୍ ଲାଇନ୍, ଏ ଯେଉଁ ଟ୍ରେନ୍ ଲାଇନ୍, ଏଥିରେ ଓଡ଼ିଶାର ଅନେକ ଅଞ୍ଚଳ ରହିଛି ଯେଉଁଠିକାର ଅଧିବାସୀମାନେ ସେମାନେ ରେଳ ସୁବିଧା ପାଇପାରିବେ ଏବଂ ଜଳେଶ୍ୱରରୁ ଦୀଘା ପର୍ଯ୍ୟନ୍ତ ଯଦି ଟ୍ରେନ୍ ଲାଇନ୍ଟି ଯାଇଥାନ୍ତା ତାହେଲେ ଉଭୟ ରାଜ୍ୟର ଅଧିବାସୀ ଉପକୃତ ହୋଇଥାନ୍ତେ। କିନ୍ତୁ ଏଇ ଯେଉଁ ରାଜ୍ୟ ରାଜ୍ୟ ଭିତରେ ଯେଉଁ ବିଭେଦ ବା ମତଭେଦ ଯୋଗୁଁ ଏ ଲାଇନ୍କୁ ନେଇକରି ଜମି ଅଧିଗ୍ରହଣ କରିବାକୁ ନେଇକରି ପଶ୍ଚିମବଙ୍ଗ ସରକାର ଅନେକ ସମୟରେ ମାନେ ତାକୁ କାଳକ୍ଷେପଣ ନୀତି ଗ୍ରହଣ କରିଛନ୍ତି ଏବଂ ସେଥିପାଇଁ ଏଇ ଲାଇନ୍ଟି ବଦଳିକରି ଯେଉଁ ଜଳେଶ୍ୱରରୁ ଚନ୍ଦନେଶ୍ୱର ପର୍ଯ୍ୟନ୍ତ ଯିବା ପାଇଁ ବି ସ୍ଥିର ହୋଇଛି ଗତ ସମୟରେ। ତେଣୁ କରିକି ଯଦି ପଶ୍ଚିମ ପୁଣି ତୃଣମୂଳ ସରକାର ଆସେ ତାହେଲେ ଏ ଲାଇନ୍ ଯେଉଁ ଦୀଘା ପର୍ଯ୍ୟନ୍ତ ଯିବା କଥା ତାହା ଯାଇପାରିବ ନାହିଁ, କିନ୍ତୁ ଯଦି ବିଜେପି ସରକାର ଆସେ ହୁଏତ ଏଥିରେ ପରିବର୍ତ୍ତନ ହୋଇପାରେ। ସେଇଭଳି ଭାବରେ ଆଉ ଗୋଟିଏ କଥା ହେଲା ଯେ ଟ୍ରିପଲ୍ ଇଞ୍ଜିନ୍, ଅର୍ଥାତ୍ ଓଡ଼ିଶାରେ ବି ବିଜେପିର ସରକାର, କେନ୍ଦ୍ରରେ ବିଜେପିର ସରକାର ଏବଂ ଯଦି ପଶ୍ଚିମବଙ୍ଗରେ ବିଜେପି ସରକାର ଆସେ, ହୁଏତ ଏଇ ଯେଉଁ ତିନିଟି ସରକାର ଭିତରେ ସମନ୍ୱୟ ରହିବ। ଇଏ ସମନ୍ୱୟ ଯେହେତୁ ଗୋଟିଏ ପାର୍ଟିର ସରକାର ରହିବ, ଅନେକ ପ୍ରସଙ୍ଗ ହୁଏତ ସମାଧାନ ହୋଇପାରିବ ବୋଲି ଆମେ ଆଶା କରିବା କଥା। କିନ୍ତୁ ଇଏ କେତେ ହେବ ସେ କଥାକୁ ନେଇକରି ଆମେ ଏବେ ବି ଠିକ୍କରି କହିପାରିବା ନାହିଁ, କାହିଁକିନା ଆମେ ମହାନଦୀ ବିବାଦର ସମାଧାନ କଥା ବି ଦେଖୁଛେ। ଯେଉଁଭଳି ଭାବରେ ୟାକୁ ଯେତିକି ଭାବରେ ଫାସିଲିଟେଟ୍ କରାଯିବା କଥା କେତେ ହେଇଛି ସେ କଥା ଆପଣ ଆଉ ଆମେ ବି ଜାଣିଛନ୍ତି, ଯଦିଓ ଉଦ୍ୟମ ଆରମ୍ଭ ହୋଇଛି। ସେଇଭଳି ଭାବରେ ଯେମିତି ଆମେ କହିଲେ ଜଗନ୍ନାଥ ମନ୍ଦିର କଥା, ଦୀଘା କଥା, ଏବଂ ସେ କ୍ଷେତ୍ରରେ ମଧ୍ୟ ଯଦି ବିଜେପି ସରକାର ଆସେ ପଶ୍ଚିମବଙ୍ଗରେ, ତାହେଲେ ଉଭୟ ରାଜ୍ୟ ଭିତରେ ସମନ୍ୱୟ ବଢ଼ିବ ଏବଂ ଜଗନ୍ନାଥଙ୍କୁ ନେଇକରି ଏଇ ଯେଉଁ ବିବାଦ ଯେଉଁ ଆରମ୍ଭ ହୋଇଛି ସେ ବିବାଦର ଅବସାନ ହୁଏତ ଘଟିପାରେ। ଏବଂ ଆଉ ଗୋଟିଏ କଥା, ଯେଉଁ ଆଳୁ ବା ପିଆଜ ଯୋଗାଣ କଥା ରହିଛି, ଏବଂ ଆଳୁ ଆଉ ପିଆଜ ଯୋଗାଣ ନେଇକରି ଓଡ଼ିଶାରେ ଦର ବୃଦ୍ଧି ବା ତିରୋଟ ସମୟରେ ହୁଏତ ପଶ୍ଚିମବଙ୍ଗ ସରକାର ଆଉ ବନ୍ଦ ନ କରିପାରନ୍ତି, ୟାକୁ ଗୋଟେ ଅସ୍ତ୍ର ଭାବରେ ବ୍ୟବହାର ନ କରିପାରନ୍ତି। କାରଣ ଉଭୟ ରାଜ୍ୟର ସରକାର ଗୋଟିଏ ଦଳର ଥିଲେ ହୁଏତ ଏ ବିବାଦକୁ ନିହାତି ଭାବରେ ସେମାନେ ଗୋଟେ ପାର୍ଟି ଭିତରେ ସମନ୍ୱୟ ରଖିବା ପାଇଁ ସେଇଟାକୁ is out କରିପାରନ୍ତି, ହୁଏତ କରିପାରନ୍ତି। ଏବଂ ସେଇଭଳି ଭାବରେ ଯେଉଁ ସୀମା ବିବାଦ ରହିଛି ବା ଜଳେଶ୍ୱର ଦୀଘା ଟ୍ରେନ୍ ଲାଇନ୍ ରହିଛି କିମ୍ବା ଏବଂ ଅଲଗା ଯେଉଁ ଟ୍ରିପଲ୍ ଇଞ୍ଜିନ୍ର କୋଅପରେସନ୍ କଥା ମୁଁ କହିଲି, ଏ ସବୁ କଥା ଆମେ ଆଶା କରିବା। କିନ୍ତୁ ବାସ୍ତବ ସ୍ଥିତି ହେଉଛି, ଆଉ ଗୋଟିଏ କଥା ହେଉଛି ଯେ ପଶ୍ଚିମବଙ୍ଗର ଲୋକମାନେ ହିଁ ସେମାନେ ସ୍ଥିର କରିବେ ଯେ ବାସ୍ତବରେ ସେମାନେ କାହାକୁ ଚାହାନ୍ତି। ଓଡ଼ିଶାର ଲୋକମାନେ କ'ଣ ଚାହାନ୍ତି ସେଇଟା ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ। ଓଡ଼ିଶାରେ ବି ଅନେକ ଲୋକ ଚାହାନ୍ତି ଯେ ତୃଣମୂଳ କଂଗ୍ରେସର ସରକାର ଆସୁ, ଏଇଥିପାଇଁ କାହିଁକି ନା ବିଜେପିର ଯେଉଁ ଅନେକ ଷ୍ଟେଟ୍ରେ ଏବଂ କେନ୍ଦ୍ରରେ ଯେହେତୁ ସରକାର ଅଛି, ହୁଏତ ଏମିତି ବି ହେଇପାରେ ଯେ ବିଜେପିର ଏକଚାଟିଆ ବା ଏକାଧିପତ୍ୟ ନ ହୋଇଯାଉ, ସେଥିପାଇଁ ଗୋଟେ ବିରୋଧୀ ରହିବା ଦରକାର, ଯେଉଁଥିପାଇଁ ତୃଣମୂଳ କଂଗ୍ରେସ ଯେହେତୁ ଭଲ ଫାଇଟ୍ ଦେଉଛି, ତେଣୁ ତୃଣମୂଳ କଂଗ୍ରେସର ସରକାର ହେଉ, ଏକଥା ବି ଅନେକ ଲୋକ ଚାହାନ୍ତି। ତେଣୁ ବିଶେଷଜ୍ଞମାନେ ବା ଓଡ଼ିଶାର ଲୋକମାନେ ବା ଓଡ଼ିଶାର କେଉଁ ପକ୍ଷର ଲୋକ କ'ଣ ଚାହୁଁଛନ୍ତି ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ମୁଁ ପୁଣି ଥରେ କହୁଛି ଯେ ପଶ୍ଚିମବଙ୍ଗର ଲୋକମାନେ ସେମାନେ ହିଁ ଡିସାଇଡ଼୍ କରିବେ ବାସ୍ତବରେ ପ୍ରକୃତରେ କାହାର ସରକାର ଆସିଲେ ଲାଭଦାୟକ ହେବ। କିନ୍ତୁ ଓଡ଼ିଶାବାସୀ ହିସାବରେ ଆପଣ କ'ଣ ଚାହାନ୍ତି ସେ କଥାକୁ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଏବଂ ଓଡ଼ିଶାର ଏଇସବୁ ପ୍ରସଙ୍ଗ ଅନୁଯାୟୀ ତୃଣମୂଳ କଂଗ୍ରେସ ଆସିବାଟା ଠିକ୍ ନା ବିଜେପି ସରକାର ଆସିବାଟା ଠିକ୍, କିମ୍ବା ବିଜେପି ସରକାର ଆସିଲେ କ'ଣ କ୍ଷତି ହେବ, କ'ଣ ଲାଭ ହେବ, ତୃଣମୂଳ କଂଗ୍ରେସ ସରକାର ଆସିଲେ କ'ଣ କ୍ଷତି ହେବ, କ'ଣ ଲାଭ ହେବ, ସେ ବିଷୟରେ ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ଧନ୍ୟବାଦ।